ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ରିଶି ଲାଇଫଷ୍ଟାଇଲ୍କୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ମୁଁ ଭଲ ଅଛି, ଆପଣମାନେ କେମିତି ଅଛନ୍ତି ନିଶ୍ଚୟ କମେଣ୍ଟ କରିବେ। ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆମେ ମେଡ଼ିକାଲ ଟିକେ ଯିମୁ, ରିଶି ଦେହ ଭଲ ନାହିଁ, ତାକୁ ଟିକେ ମେଡ଼ିକାଲ ନେଇକି ଯିମୁ। ତା ବେକଟା କ'ଣ ହେଇଛି, ସେ ସିଧା କରିପାରୁନି। ତାକୁ ନେଇକି ଯିବି, ଇଞ୍ଜେକ୍ସନ୍ ନେଇକି ଦେଇକି ଆଣିବି। କ'ଣ ହେଇଛି ରେ ବାବା ତୋର? କ'ଣ ହେଇଛି ତୋ ବେକ? ବିନ୍ଧୁଛି। କ'ଣ ପାଇଁ ବିନ୍ଧିଲା?
ସେ ବେକ ସିଧାର ପଟିଟା ଲଗେଇଦେବି, ସିଧା ରହିଯିବ।
ଆଜି ଇଞ୍ଜେକ୍ସନ୍ ନେବ।
ନା ମମି, ନା ନା, ମୁଁ ଟୋଟାଲ।
ଚାଲନ୍ତୁ ମେଡ଼ିକାଲ ଯିବା, ଦେଖିବା କ'ଣ ହେଇଛି ତାର, ଦେଖିବା କ'ଣ ହେଉଛି। ମାଝେ ମେଡ଼ିକାଲ ଯାଇକି ଆଗେ ପହଞ୍ଚିସାରେ, କ'ଣ କହିବେ ସେମାନେ ମୁଁ ବି ଜାଣିନାହିଁ। ଦେଖିବା କ'ଣ ହେଉଛି। ଯାଉଛୁ ମେଡ଼ିକାଲ। ଆମ ଦିଦି ଗାଡ଼ି ଚଲାଉଛନ୍ତି, ଜଡ଼ା ଆଗରେ ଅଛି, ରିଶି ମଝିରେ ଅଛି। ଏଠି ପାଖିଲେ କୋଉଠି ଅଛ? ରିଶି ବେକ ବଙ୍କା ହେଇଯାଇଛି। ଆମେ ଆସି ପହଞ୍ଚି ସାରିଲୁଣି, ମେଡ଼ିକାଲ ଦେଖେଇ ଦେଇ ପଳେଇଯିବୁ। ଆଉ ଆମେ ଘରେ ଆସି ପହଞ୍ଚି ସାରିଲୁଣି। ଏତେ ଜୋର ଖରା ଯେ ମାର୍କେଟରେ ମୋବାଇଲ ଧରି ବ୍ଲଗ୍ କରିପାରିଲିନି। ସେଇଥିପାଇଁ ଘରେ ଆସି ପହଞ୍ଚି ସାରିଛୁ। ଘରେ ଆସି ପହଞ୍ଚି ବ୍ଲଗ୍ଟା ବନେଇଛି। ଆମ ଜଡ଼ା ବି ଯାଇଥିଲା।
ମୁଁ ଯାଇଥିଲି, ମତେ କେହି ନେଇଥିଲେନି।
ସେ ଯାଇନଥିଲା, ଆମେ ଯାଇଥିଲୁ ଜଡ଼ାରେ, ରିଷିର, ମୋର, ଦିଦିର। ତା ପାଇଁ ଖାଇବା ଆସିଥିଲା ଆଉ ରିଷିର ଜଡ଼ାର ମେଡ଼ିସିନ ନେଇ ପଳେଇ ଆସିଲୁ। ମେଡ଼ିକାଲ ଯାଇଥିଲୁ, ଆସିକି ପହଞ୍ଚିକି
ଓଏ ମାମା।
ମାଲୋ, ଦେଖୁଛ ନା ଛୁଆ?
ଓଏ ମାମା, ଅଣ୍ଡା କରିଛି।
ଅଣ୍ଡା କ'ଣ କରୁଛନ୍ତି?
ଅଣ୍ଡା ଭୁଜିଆ, ଖାଲି ଅଣ୍ଡା ଭୁଜିଆ, ପଖାଳ, ବାସି ପଖାଳ।
ଅଣ୍ଡା ଭୁଜିଆ, ବାସି ପଖାଳ।
ଏଟା ହଉଛି ଓଡ଼ିଆ ଖାଦ୍ୟ, ଓଡ଼ିଆ ଖାଦ୍ୟ। ଏଟା ହଉଛି ଓଡ଼ିଆ ଖାଦ୍ୟ, ଓଡ଼ିଆ ଖାଦ୍ୟ, ଓଡ଼ିଆ ଖାଦ୍ୟ।
ଏଇଠି ହେଇଛି ଅଣ୍ଡା ଭୁଜିଆ।
ଆପଣମାନେ ଖୁଚିଟା ବୋତଲ ବୋତଲ।
ଆମର କେମିତି ହଉଛନ୍ତି ଛୁଆ ଗୁଡ଼ା ଦେଖନ୍ତୁ। କିଏ କାମୁଡ଼ା କାମୁଡ଼ି କାଁ କଣ ଲାଗୁଛ? ଯାହା ଖାଉଛ ବାନ୍ତି ଟିକେ କହୁନୁ।
ମୁଁ ନଡ଼ିଆ ଖାନି, କଦଳୀ ଖାଲି।
କ'ଣ ରୋଷେଇ ଆଜି ଦିଦି?
ସେ ବାଇଗଣ ଦିଟା ଆଉ ଆଳୁ ପକେଇକିନା ତରକାରୀ କରିବି। ବାଦାମ ଗୋଟିକିଆ ବାଇଗଣ ହେଲା।
ଗୋଟିକିଆ ବାଇଗଣ ତରକାରୀ।
ଗୋଟିକିଆ ବାଇଗଣର ତରକାରୀ। ଏ ବାବା।
ଆମ ଜଡ଼ା ଦେଖିବେ କାନ୍ଦୁଛି, ଦେଖନ୍ତୁ ଏଇଠି।
ରାଗ ବେଶୀ, ରାଗ ବେଶୀ।
ସେ ରାଗିଗଲା, କୁଆଡ଼େ ଗଲା? ହେଇ ପଳେଇଲା ଦୌଡ଼ିକି ଦିଦି। ନା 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 ନା, ରାଗିକି ପଳେଇଥିଲା। ନୁଚିକି ଖାଉଥିଲା, ଏଇ ନୁଚିକି ଖାଉଥିଲା। ଏଇଠି ଆସି ବସିକି ଖାଉଛି, ବସିକି ଖାଉଛି।
ଆମ ଜଡ଼ା, ସେ ଆମ ଜଡ଼ା।
ସେ ନୁଚିକି ଖାଉଥିଲା ଯାଇକି ବସିକି, ପୁଣି ଆସିକି ଏଇଠି ବସିକି ଖାଉଛି। ଗୋଟେ ରାଗିକି ଦୌଡ଼ିକି ପଳେଇ ଯାଇଥିଲା, ଦେଖିପାରନ୍ତୁ, ଦେଖିପାରୁଥିବେ, ଦୌଡ଼ିକି ରାଗିକି ପଳେଇ ଯାଇଥିଲା। ଏଇ ଦିଦି ଅନା, ଅନା ଦିଦି, ଅନା ଅନା। ତୁ କାହିଁ ନଉଥିଲୁ? ସେ ନଡ଼ିଆ ଦିଟା ଖାଇଦେଲା ଆମ ଝିଅ, ସେ ରାଗିକି ଗଡ଼ିଗଲା।
ଉଠ, ଖାବେ, ଖା ତାକୁ।
ଏ ତ ଆପେ ଖାଇ ଯାଇଛି ତ।
ତୁ ସେଠି ବ, ତୁ ତା ସାଙ୍ଗେ ଲାଗିନା, ସେ ଖାଇଦବ।
ଏଟା ଆରାମ ଅଛି, ଯାଇକି ଛଡ଼େଇ ଆଣୁଛି। ଏଇଠି ଆମ ଦିଦି ରୋଷେଇ କରୁଛନ୍ତି, ପିଆଜ ପଡ଼ିଛି।
ମସଲା ୟା ଉପରେ ପଡ଼ିବ।
ମସଲା ନୁହେଁ, ଶାଗ।
ଶାଗ ଭଜା ହେବ, ବାଇଗଣ ଆଳୁ ତରକାରୀ। ଯାହାକୁ ଶାଗ ପସନ୍ଦ, ସେ ନିହାତି ଭାବରେ କମେଣ୍ଟ କରିବେ। ଆମ ବାଡ଼ିରେ ବହୁତ ଶାଗ ହେଇଛି। ବ୍ଲଗ୍ଟା ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।